ବର୍ଷ ବର୍ଷ ଧରି ଜଳବନ୍ଦୀ ଜୀବନ ବିତାଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ବାଲିମେଳା ଜଳ ଭଣ୍ଡାରରେ ଅଧିକ ଜଳ ରହିଥିବାରୁ ବୁଡ଼ି ରହିଛି ଚାଷ ଜମି। ପ୍ରଶାସନ କିମ୍ବା ସରକାର ଦୃଷ୍ଟି ଦେଉନାହାନ୍ତି, ସବୁବେଳେ ଅବହେଳା କରିଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି ବିଛିନ୍ନାଞ୍ଚଳ ଜନ ବିକାଶ ମଞ୍ଚ ପକ୍ଷରୁ ୬ଟି ପଞ୍ଚାୟତର ପ୍ରାୟ 5000ରୁ ଅଧିକ ଆଦିବାସୀ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ଅପରପକ୍ଷରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଅଧୀନରେ ଯାଉଥିବା କିଛି ପଞ୍ଚାୟତର ବାସିନ୍ଦା ସାହାଯ୍ୟରେ ହାତ ବଢ଼ାଇଛନ୍ତି। ଧାନ, ମାଣ୍ଡିଆ, ସୁଆ ଭଳି ରବି ଜାତୀୟ ଫସଲ ନିଜ କ୍ଷେତରେ ଚାଷ କରି ଆଣି ଗରିବ ଆଦିବାସୀ ଲୋକଙ୍କୁ ବିନା ଅର୍ଥରେ ଦେଇଥାନ୍ତି। ସେଥିପାଇଁ ବିଛିନ୍ନାଞ୍ଚଳ ବାସିନ୍ଦା ସ୍ଥିର କରିଛନ୍ତି, ଯଦି ଆଗାମୀ ଦିନରେ ପ୍ରଶାସନ ଏହି ସମସ୍ୟା ସମାଧାନ ନ କରନ୍ତି ତେବେ ପଡ଼ୋଶୀ ଆନ୍ଧ୍ର ସାମିଲ ହେବେ। ଦୀର୍ଘ ଦୀର୍ଘ ବର୍ଷ ଧରି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା ଆନ୍ଧ୍ର ଲୋକଙ୍କ ସହାୟତାରେ ଜୀବନଯାପନ କରୁଛନ୍ତି। ରାଜ୍ୟ ସରକାରଙ୍କର ଅଣଦେଖା ପାଇଁ ଆଜି ଆନ୍ଧ୍ର ନିଜର କାୟା ବିସ୍ତାର କରିଚାଲିଛି ଓଡ଼ିଶା ଉପରେ। ଯଦି ରାଜ୍ୟ ସରକାର ଏଥିପାଇଁ ଦୃଷ୍ଟି ନ ଦିଅନ୍ତି ତେବେ ଏହି ବିଚ୍ଛିନ୍ନାଞ୍ଚଳ ମାଲକାନଗିରି ଜିଲ୍ଲା ମାନଚିତ୍ରରୁ ହଟି ଆନ୍ଧ୍ରର ବିଶାଖାପାଟଣା ଜିଲ୍ଲା ସହ ଯୋଡ଼ି ହୋଇଯିବ ବୋଲି ଚର୍ଚ୍ଚା ହେଉଛି।
ଏହି ଆନ୍ଦୋଳନ କରାହେଇଥିଲା। ବନ୍ୟା ବାତ୍ୟା ଯାହା କିଛି ହେଲେ ବି ପ୍ଲେନ୍ରେ ଲୋକମାନେ ଯାହା ସାହାଯ୍ୟ ଦେଉଛନ୍ତି, ଏଇଠି କିଛି ହେଲେ ବି ଲୋକକୁ ଜମି ବୁଡ଼ିଲା, ଘର ଉଡ଼ିଲା ବୋଲିକି କହିଲେ ତହସିଲ ପାଖରେ ଗଲେ ଗୋଟେ ଗିନା ଗୋଟେ ଜରି ଦୋରେଇ ଦେଉଛନ୍ତି 2-3 ମିଟର। ଆଉ ସେଥିରେ ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରିବ କି? ଏ ଭିତରେ କେଉଁ ସରକାର ନାହିଁ, RI ଆସୁନାହିଁ କି ଜମି ହଜାର ହଜାର ଏକର ବୁଡ଼ିଗଲେ ମଧ୍ୟ ସେ କିଛି ପଚାରୁନାହିଁ। ତେଣୁ ଆଜି ଆନ୍ଧ୍ର ଆଜ୍ଞା ଆନ୍ଧ୍ର ବହୁତ କିଛି ସାହାଯ୍ୟ କରୁଛି। ଏବେ ଦେଖନ୍ତୁ, ହଜାର ହଜାର ବସ୍ତା ଧାନ ମାଣ୍ଡିଆ ଆଣିକରି ଲୋକଙ୍କୁ ଯାହା ଯାହାର ଜମି ବୁଡ଼ିଛି ସେମାନଙ୍କୁ ରିଲିଫ ଆକାରରେ ସାହାଯ୍ୟ କରୁଛି।
ନମସ୍କାର, ମୁଁ ଅଙ୍ଗୁରଗୁଡ଼ା ରତନ। ଆମ ମାଲକାନଗିରି ଜିଲ୍ଲା ମାକାମାଉଡ଼ି ଜିଲ୍ଲା, ଆମର ମାକାମାଡ଼ି ପଞ୍ଚାୟତ। ଆମ ଗାଁରେ କରେଣ୍ଟ ନାହିଁ, କେବଳ ବିଦ୍ୟାଳୟ ବି ନାହିଁ, କେବଳ ସାହି ରାସ୍ତା ନାହିଁ, ଆମର ପିଇବା ପାଣି ବି ନାହିଁ। ଏତେ ଅସୁବିଧାରେ ଆମେ ପଡ଼ୁଛୁ ବି ସରକାର କିଛି ଜାଣିପାରିଲା ନାହିଁ। ଏତେ କଷ୍ଟରେ ରହୁଛୁ ଆମେ, ଏତେ ଅସୁବିଧାରେ ରହୁଛୁ। ସୁବିଧା ନା ସୁବିଧା ହେଉଛନ୍ତି ବୋଲି ସରକାର ଭାବୁଛନ୍ତି, କେବଳ ସୁବିଧା ନାହିଁ, ଆମ ଏରିଆରେ ସୁବିଧା ନାହିଁ। ଚିତ୍ରକୋଣ୍ଡା, ଜଳକଣ୍ଡ, ବାଲିମେଳା ଡ୍ୟାମ୍ ବାନ୍ଧିକି ଆମ ଜମିକୁ ନଷ୍ଟ କରିଦେଇଛନ୍ତି ସରକାର। ଆମକୁ ଖାଇବାକୁ କିଛି ମିଳୁନାହାନ୍ତି।
ଆନ୍ଧ୍ରା ଆଜି ତମକୁ କ'ଣ କ'ଣ ଦେଲା?
ଆମକୁ ଆନ୍ଧ୍ରା ଲୋକ ଏତିକି ଆମର ଅବସ୍ଥା ଦେଖିକି ସରକାର ଆନ୍ଧ୍ରା ଲୋକ ଆସିକି ଆମକୁ ଧାନ୍ୟ, ମୁଣ୍ଡିଆ, ବେରି, କାନ୍ଦୁଲ, ଅଳସୀ ଏହା ପ୍ରକାର ସବୁ ଜିନିଷ ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ଓଡ଼ିଶାର ଲୋକ, ଏ ମାଲକାନଗିରି ଜିଲ୍ଲାର 5ଟା ପଞ୍ଚାୟତର ଲୋକ ଧରିକି ଆମେ ଆନ୍ଧ୍ରପ୍ରଦେଶରେ ମିଶିବା ପାଇଁ ଚାହୁଁଛୁ।
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।